Hello friends, welcome to MS Study Circle. ଆଜିର ଭିଡ଼ିଓରେ 2023ରେ ଭାରତ ସହ ହୋଇଥିବା ସମସ୍ତ ମିଲିଟାରୀ ଏକ୍ସରସାଇଜକୁ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ମୁଖ୍ୟତଃ ଆମେ ଏକ୍ସରସାଇଜର ନେମ୍, ଭାରତ ସହିତ କେଉଁ କଣ୍ଟ୍ରିର ସେଇ ଏକ୍ସରସାଇଜଟି ଥିଲା, ଆଉ 2023ରେ ଯେଉଁ ମିଲିଟାରୀ ଏକ୍ସରସାଇଜଟି ହେଇଛି ତା'ର ଏଡ଼ିସନ୍ କେତେ, ଆଉ ସେଇ ଏକ୍ସରସାଇଜଟି କେଉଁ ପ୍ଲେସ୍ରେ କଣ୍ଡକ୍ଟ କରାହେଇଛି, ଏଇସବୁ ଟପିକ୍କୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ ମିଲିଟାରୀ ଏକ୍ସରସାଇଜ ହେଲା ଯୁଦ୍ଧ ଅଭ୍ୟାସ। ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜଟି ଇଣ୍ଡିଆନ୍ ଆର୍ମି ଆଉ ୟୁଏସ୍ଏ ଆର୍ମି ମଧ୍ୟରେ କଣ୍ଡକ୍ଟ କରାଯାଏ। 2023ରେ ଏହାର 19ତମ ଏଡ଼ିସନ୍କୁ କଣ୍ଡକ୍ଟ କରାହେଲା ଆଲାସ୍କା, ୟୁଏସ୍ଏରେ ହେଲା। ତ ଏକ୍ସରସାଇଜର ନେମ୍ ମନେ ରହିଲା ଯୁଦ୍ଧ ଅଭ୍ୟାସ, ଏଡ଼ିସନ୍ ରହିଲା 19ତମ ଏଡ଼ିସନ୍। କେଉଁ କେଉଁ କଣ୍ଟ୍ରି ମଧ୍ୟରେ? ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ। ଆଉ 2023ରେ ଏକ୍ସରସାଇଜଟି କେଉଁଠି କଣ୍ଡକ୍ଟ କରାହେଲା? ୟୁଏସ୍ଏର ଆଲାସ୍କାରେ। ବୁଝିହେଲା? କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଦେଖ, ବଜ୍ର ପ୍ରହାର 2023। ଏ ଯେଉଁ ବଜ୍ର ପ୍ରହାର 2023 କେତେତମ ଏଡ଼ିସନ୍ ନା 14ତମ ଏଡ଼ିସନ୍। ଏଇଟା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହୁଏ ନା ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଏ। ଏଟା ହେଉଛି ଗୋଟେ ଜଏଣ୍ଟ ସ୍ପେଶାଲ ଫୋର୍ସ ଏକ୍ସରସାଇଜ ହେଲା। ଇଣ୍ଡିଆ ଆଉ ୟୁଏସ୍ଏର ଗୋଟେ ଜଏଣ୍ଟ ସ୍ପେଶାଲ ଫୋର୍ସ ଏକ୍ସରସାଇଜ ବଜ୍ର ପ୍ରହାର 2023। କେତେତମ ଏଡ଼ିସନ୍ ରହିଲା? 14ତମ ଏଡ଼ିସନ୍। କଣ୍ଡକ୍ଟ କରାହେଲା କେଉଁ ପ୍ଲେସ୍ରେ ନା ଉମରୋଇ, ମେଘାଳୟ। ବୁଝିହେଲା? ଏକ୍ସରସାଇଜର ନେମ୍ କ'ଣ ହେଲା? ବଜ୍ର ପ୍ରହାର। କେତେତମ ଏଡ଼ିସନ୍? 14ତମ ଏଡ଼ିସନ୍। କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ। ଆଉ ପ୍ଲେସ୍ ରହିଲା କେଉଁଠି? ଉମରୋଇ, ମେଘାଳୟ। କ୍ଲିଅର? ନେକ୍ସଟ ଯିବା। ଦେଖ, ନେକ୍ସଟରେ ଆସୁଛି ତର୍କସ ହେଲା। ତର୍କସ ଏଟା ମଧ୍ୟ ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ ଗୋଟେ ଏକ୍ସରସାଇଜ। 2023ରେ ଏହାର ଏଡ଼ିସନ୍ କେତେ ରହିଲା ନା 6ତମ ଏଡ଼ିସନ୍। ଏଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଇଣ୍ଡିଆର, ଯେଉଁଟା ଇଣ୍ଡିଆର ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଆଉ ୟୁଏସ୍ଏର ସ୍ପେଶାଲ ଅପରେସନ୍ ଫୋର୍ସ, ଏଇ ଦୁଇ ଜଣଙ୍କ ମଧ୍ୟରେ ଏଇ ଯେଉଁ ଏକ୍ସରସାଇଜଟି କଣ୍ଡକ୍ଟ ହେଇଛି। ଏକ୍ସରସାଇଜର ନେମ୍ କ'ଣ ରହିଲା? ତର୍କସ। ତର୍କସ 2023ରେ କେତେତମ ଏଡ଼ିସନ୍? 6 ଏଡ଼ିସନ୍। ଏଟା କେଉଁଠି କଣ୍ଡକ୍ଟ କରାହେଲା? ଚେନ୍ନାଇରେ ହେଲା। ବୁଝିହେଲା? ଚେନ୍ନାଇରେ କଣ୍ଡକ୍ଟ କରାହେଲା। ଦେଖ, ଏଠି ଫାର୍ଷ୍ଟ ଟାଇମ୍ ପାଇଁ chemical, biological, radiological and nuclear terror response ହେଲା, ଏଇଗୁଡ଼ାକୁ ସବୁ ଇନକ୍ଲୁଡ଼ କରାହେଇଛି କେଉଁଥିରେ ନା ହେଉଛି ତର୍କସ 6 ଏଡ଼ିସନ୍, ଯେଉଁଟାକି 2023ରେ କଣ୍ଡକ୍ଟ କରାହେଇଥିଲା। ବୁଝିହେଲା? ତ ଏଠି ମେନଲି ମନେ ରଖିବାକୁ କ'ଣ ପଡ଼ିବ ନା ତର୍କସ ଯେଉଁ ଏକ୍ସରସାଇଜଟି କାହା କାହା ମଧ୍ୟରେ ହେଲା? ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ। 2023ରେ କେତେତମ ଏଡ଼ିସନ୍ ଥିଲା ନା 6 ଏଡ଼ିସନ୍। ଆଉ ଏଟା କେଉଁଠି କଣ୍ଡକ୍ଟ କରାହେଲା? ଚେନ୍ନାଇରେ। ବୁଝିହେଲା? ଏତିକି ଜିନିଷ କେବଳ ମନେ ରଖ। ନେକ୍ସଟ ଏକ୍ସରସାଇଜ ଦେଖିବା ଅଜୟ ୱାରିୟର। ଅଜୟ ୱାରିୟର 2023, ଯେଉଁ 2023ର କେତେତମ ଏଡ଼ିସନ୍ ଏଟା? 7 ଏଡ଼ିସନ୍। ଏଟା କାହା କାହା ମଧ୍ୟରେ ହୁଏ? ଏଟା military exercise between India and UK ହେଲା। ଆଉ ଏଟା କେଉଁଠି ହେଲା? ୟୁକେରେ ହେଲା। ଏଟା ହେଉଛି ବାଇନିଆଲ ଟ୍ରେନିଂ ଇଭେଣ୍ଟ, ମାନେ 2 ବର୍ଷରେ ଥରେ ହୁଏ। ତ ଦେଖ, ଏକ୍ସରସାଇଜର ନେମ୍ କ'ଣ ହେଲା? ଅଜୟ ୱାରିୟର। କେତେତମ ଏଡ଼ିସନ୍? 7 ଏଡ଼ିସନ୍। କାହା କାହା ମଧ୍ୟରେ ଏଟା? ଇଣ୍ଡିଆ ଆଉ ୟୁକେ ମଧ୍ୟରେ। ଆଉ କେଉଁଠି ହେଲ୍ଡ ହେଲା 2023ରେ? ୟୁକେରେ। ଏଟା ହେଉଛି ବାଇନିଆଲ ଇଭେଣ୍ଟ, ମାନେ 2 ବର୍ଷର ଥରେ ହୁଏ। ନେକ୍ସଟ ଏକ୍ସରସାଇଜ ଦେଖ, ସମ୍ପ୍ରୀତି ହେଲା। ସମ୍ପ୍ରୀତି ଏକ୍ସରସାଇଜଟି ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ କଣ୍ଡକ୍ଟ କରାଯାଏ। 2023ରେ କେତେତମ ଏଡ଼ିସନ୍ ନା 11ତମ ଏଡ଼ିସନ୍। ଏଟା ଗୋଟେ ହେଲା ଆନୁଆଲ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। 2023ରେ ଯେଉଁ କଣ୍ଡକ୍ଟ କରାହେଲା କେଉଁଠି? ଉମରୋଇ, ମେଘାଳୟରେ। ବୁଝିଲା? ଏକ୍ସରସାଇଜର ନାମ କ'ଣ ହେଲା? ସମ୍ପ୍ରୀତି। କାହା କାହା ମଧ୍ୟରେ? ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ। 2023ରେ କେତେତମ ଏଡ଼ିସନ୍ ନା 11ତମ ଏଡ଼ିସନ୍। ଆଉ ପ୍ଲେସ୍ କେଉଁଠି ରହୁଛି 2023ରେ ନା ହେଉଛି ଉମରୋଇ, ମେଘାଳୟ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଦେଖ, ସୂର୍ଯ୍ୟ କିରଣ ହେଲା। ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ ଏକ୍ସରସାଇଜ କେତେତମ ଏଡ଼ିସନ୍? 17ତମ ଏଡ଼ିସନ୍। ଏଟା କାହା କାହା ମଧ୍ୟରେ ହେଉଛି? ଇଣ୍ଡିଆ ଓ ନେପାଳ ମଧ୍ୟରେ। ଆଉ ଏଥର ଯେଉଁ 2023ରେ କେଉଁଠି କଣ୍ଡକ୍ଟ କରାହେଇଛି? ପିଥୋରାଗଡ଼, ଉତ୍ତରାଖଣ୍ଡରେ। ବୁଝିହେଲା? The Indian Army contingent led by battalion from the Kumaon Regiment ହେଲା। ଇଣ୍ଡିଆନ୍ ଆର୍ମିର କଣ୍ଟିଜେଣ୍ଟ କିଏ? କୁମାଉନ୍ ରେଜିମେଣ୍ଟରୁ ଯାଇଛି। ବୁଝି ହେଉଛି କି ନାହିଁ? ତ ଏତେ କଥା ମନେ ରଖିବାର ନାହିଁ, କେବଳ କେଉଁ କଥା ମନେ ରଖିବ ନା ଦେଖ, ମୁଁ କହିଦେଉଛି ନା ଏକ୍ସରସାଇଜର ନାମ ହେଲା ସୂର୍ଯ୍ୟ କିରଣ। କେତେତମ ଏଡ଼ିସନ୍ ମନେ ରଖିବ? 17ତମ ଏଡ଼ିସନ୍। କାହା କାହା ମଧ୍ୟରେ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଏ? ଇଣ୍ଡିଆ ଆଉ ନେପାଳ ମଧ୍ୟରେ। ଅର୍ଗାନାଇଜ କେଉଁଠି କରାହେଇଥିଲା ଏଥର? ପିଥୋରାଗଡ଼, ଉତ୍ତରାଖଣ୍ଡରେ। ବୁଝିହେଲା? ତ ନେକ୍ସଟ ଯିବା। ନେକ୍ସଟ ଏକ୍ସରସାଇଜର ନାମ ହେଲା ଇକୁଭେରିନ୍। ଇକୁଭେରିନ୍ 2023ରେ କେତେତମ ଏଡ଼ିସନ୍? 12ତମ ଏଡ଼ିସନ୍। ଇଣ୍ଡିଆ ଆଉ ମାଲଦ୍ୱୀପ ମଧ୍ୟରେ ଏଟା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। କେଉଁଠି କଣ୍ଡକ୍ଟ କରାହେଇଛି ଏଟା? ଉତ୍ତରାଖଣ୍ଡରେ ହେଲା। ଇକୁଭେରିନ୍ର ମିନିଂ ହେଲା ଫ୍ରେଣ୍ଡ। ତ ଏକ୍ସରସାଇଜର ନେମ୍ ହେଲା ଇକୁଭେରିନ୍, 12ତମ ଏଡ଼ିସନ୍ ହେଲା। ଏଟା ହେଉଛି କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ମାଲଦ୍ୱୀପ ମଧ୍ୟରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଏଥର 2023ରେ ଏଟାକୁ କଣ୍ଡକ୍ଟ କରାହେଲା ଉତ୍ତରାଖଣ୍ଡରେ। ନେକ୍ସଟ ଯିବା। ନେକ୍ସଟ ଦେଖ, ଧର୍ମ ଗାର୍ଡ଼ିଆନ। ଧର୍ମ ଗାର୍ଡ଼ିଆନ ଯେଉଁ ଏକ୍ସରସାଇଜଟି 2023ରେ ଏହାର ଫୋର୍ଥ ଏଡ଼ିସନ୍ ଥିଲା। ଏଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ଏଟା ଜାପାନରେ ମଧ୍ୟ କଣ୍ଡକ୍ଟ କରାଯାଇଛି। ବୁଝିହେଉଛି କି ନାହିଁ? ତ ଏକ୍ସରସାଇଜ୍ର ନାମ ହେଲା ଧର୍ମ ଗାର୍ଡ଼ିଆନ୍। କେତେତମ ଏଡ଼ିସନ୍? Fourth edition. କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହୁଏ? ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ଏଥର କେଉଁଠି ଏକ୍ସରସାଇଜ୍ଟି କଣ୍ଡକ୍ଟ କରାହେଇଛି? ଜାପାନରେ। ନେକ୍ସଟ ଦେଖ, ଅସ୍ତ୍ର ହିନ୍ଦ 2023। ହେଲା, ଅସ୍ତ୍ର ହିନ୍ଦ 2023 ସେକେଣ୍ଡ ଏଡ଼ିସନ୍। ଏଇଟା ହେଉଛି କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ। ପର୍ଥ, ଅଷ୍ଟ୍ରେଲିଆରେ କଣ୍ଡକ୍ଟ କରାହେଇଛି। ତ ଏକ୍ସରସାଇଜ୍ର ନେମ୍ ରହିଲା ଅସ୍ତ୍ର ହିନ୍ଦ 2023। 2023ରେ ଏହାର ସେକେଣ୍ଡ ଏଡ଼ିସନ୍। କାହା କାହା ମଧ୍ୟରେ ନା ହେଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ କଣ୍ଡକ୍ଟ କରାଯାଏ। ଏଥର ଯେଉଁ କଣ୍ଡକ୍ଟ କରାହେଇଛି ଅଷ୍ଟ୍ରେଲିଆର ପର୍ଥରେ। ନେକ୍ସଟ ମିଲିଟାରୀ ଏକ୍ସରସାଇଜ ଦେଖିବା, କାଜିନ୍ଦ 2023। କାଜିନ୍ଦ 2023 କେତେତମ ଏଡ଼ିସନ୍? Seventh edition. ଏଟା ମଧ୍ୟ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଇଣ୍ଡିଆ ଆଉ କାଜାକିସ୍ତାନ ମଧ୍ୟରେ। ବୁଝିହେଲା? ତ ଏଟା କେଉଁଠି କଣ୍ଡକ୍ଟ କରାହେଇଛି? କାଜାକିସ୍ତାନରେ ଏଥର କଣ୍ଡକ୍ଟ କରାହେଇଛି। ତ କାଜିନ୍ଦ 2023ଟା ଏଡ଼ିସନ୍ ରହିବ ସେଭେନ୍ଥ ଏଡ଼ିସନ୍। କାହା କାହା ମଧ୍ୟରେ? ଇଣ୍ଡିଆ ଆଉ କାଜାକିସ୍ତାନ ମଧ୍ୟରେ କଣ୍ଡକ୍ଟ କରାହେଇଛି। ଏଥର 2023ରେ କେଉଁଠି କଣ୍ଡକ୍ଟ ହେଲା ନା କାଜାକିସ୍ତାନରେ କଣ୍ଡକ୍ଟ କରାଗଲା। ଦେଖ, ନେକ୍ସଟ ମିଲିଟାରୀ ଏକ୍ସରସାଇଜ ହରିମଉ ଶକ୍ତି 2023। ତ ହରିମଉ ଶକ୍ତି 2023ଟା କେଉଁ କେଉଁ କଣ୍ଟ୍ରି ମଧ୍ୟରେ କଣ୍ଡକ୍ଟ କରାହେଇଥିଲା ନା ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ କଣ୍ଡକ୍ଟ କରାହେଇଛି। ଏଟା ଗୋଟେ ହେଲା ବାଇଲେଟ୍ରାଲ ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ। ଯେଉଁ 2023ରେ ହରିମଉ ଶକ୍ତି 2023ଟି କେଉଁଠି କଣ୍ଡକ୍ଟ କରାହେଇଛି ନା ଓମରୋଇ କଣ୍ଟୋନମେଣ୍ଟ ଇଣ୍ଡିଆରେ। ଇଣ୍ଡିଆରେ କଣ୍ଡକ୍ଟ ହେଇଛି ଓମରୋଇ କଣ୍ଟୋନମେଣ୍ଟରେ। ବୁଝିଲା କି ନାହିଁ? ତ ଏକ୍ସରସାଇଜର ନାମ ହେଲା ହରିମଉ ଶକ୍ତି। କେଉଁ କେଉଁ କଣ୍ଟ୍ରି ମଧ୍ୟରେ? ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ। ଏଟା ହେଉଛି କେଉଁଠି କଣ୍ଡକ୍ଟ କରାହେଲା 2023ଟା ନା ହେଉଛି ଓମରୋଇ କଣ୍ଟୋନମେଣ୍ଟ ଇଣ୍ଡିଆରେ କଣ୍ଡକ୍ଟ କରାହେଇଛି। ନେକ୍ସଟ ମିଲିଟାରୀ ଏକ୍ସରସାଇଜ ଦେଖିବା, ନୋମାଡିକ୍ ଏଲିଫେଣ୍ଟ 2023। କେତେତମ ଏଡ଼ିସନ୍? 15ତମ ଏଡ଼ିସନ୍। ଏଟା ହେଉଛି କେଉଁ କେଉଁ କଣ୍ଟ୍ରି ମଧ୍ୟରେ? ଇଣ୍ଡିଆ ଆଉ ମଙ୍ଗୋଲିଆ ମଧ୍ୟରେ। କେଉଁଠି ଏଥର କଣ୍ଡକ୍ଟ କରାହେଇଛି? ଉଲନ ବତୋର, ମଙ୍ଗୋଲିଆ। ହେଲା, ଉଲନ ବତୋର, ମଙ୍ଗୋଲିଆରେ କଣ୍ଡକ୍ଟ କରାହେଇଛି। ତ ଏକ୍ସରସାଇଜର ନେମ୍ କ'ଣ ହେଲା? ନୋମାଡିକ୍ ଏଲିଫେଣ୍ଟ। କେତେତମ ଏଡ଼ିସନ୍? 15ତମ ଏଡ଼ିସନ୍। କେଉଁ କେଉଁ କଣ୍ଟ୍ରି ମଧ୍ୟରେ? ଇଣ୍ଡିଆ ଆଉ ମଙ୍ଗୋଲିଆ ମଧ୍ୟରେ। ଆଉ ଏଟା କେଉଁଠି ହେଲ୍ଡ କରାହେଇଛି? ମଙ୍ଗୋଲିଆରେ। ହେଲା, ଉଲନ ବତୋର, ମଙ୍ଗୋଲିଆ। ଉଲନ ବତର, ମଙ୍ଗୋଲିଆରେ ଏଟାକୁ କଣ୍ଡକ୍ଟ କରାହେଇଛି। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ଏକ୍ସରସାଇଜ ଖାନକ୍ୱେଷ୍ଟ 2023। ଏକ୍ସରସାଇଜ ଖାନକ୍ୱେଷ୍ଟ 2023 ଏଟା ଗୋଟେ ହେଉଛି multinational peace keeping joint exercise organized in Mongolia। ଏଟା ହେଉଛି ମଲ୍ଟିନ୍ୟାସନାଲ। ମଲ୍ଟିନ୍ୟାସନାଲ ମାନେ କ'ଣ? ଏକାଧିକ କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ପିସ୍ କିପିଂ ଜଏଣ୍ଟ ଏକ୍ସରସାଇଜ ଏଟା। ବୁଝିଲା? ଯେଉଁଟାକି ମଙ୍ଗୋଲିଆରେ ହେଲ୍ଡ ହେଇଛି। ଏଥିରେ କେତେ ପାର୍ଟିସିପେଟ୍ କରିଛନ୍ତି ନା 20ଟି କଣ୍ଟ୍ରିରୁ ଅଧିକ କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଯେଉଁ ଇଣ୍ଡିଆର ହେଲା, ଇଣ୍ଡିଆ ଆର୍ମିର ଯେଉଁ ଗରୱାଲ ରାଇଫେଲ୍ ହେଲା, ଗରୱାଲ ରାଇଫେଲ୍ ଏଥିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ବୁଝିହେଲା? ଏକ୍ସରସାଇଜର ନେମ୍ କ'ଣ ହେଲା? ଖାନକ୍ୱେଷ୍ଟ 2023। ଏଟା ଗୋଟେ multinational peace keeping joint exercise, ଯେଉଁଟାକି ଅର୍ଗାନାଇଜ୍ କିଏ କରିଛି ନା ମଙ୍ଗୋଲିଆ। ଇମ୍ପୋର୍ଟାଣ୍ଟ ରହିବ ଯେ ଏକ୍ସରସାଇଜ ଖାନକ୍ୱେଷ୍ଟ କିଏ ଅର୍ଗାନାଇଜ୍ କରିଛି? ମଙ୍ଗୋଲିଆ ଅର୍ଗାନାଇଜ୍ କରିଛି। ଏଥିରେ 20ରୁ ଅଧିକ କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଆଉ ଇଣ୍ଡିଆନ୍ ଆର୍ମିକୁ ବା ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରିଛି? ଗରୱାଲ ରାଇଫେଲ୍ ହେଉଛି ରିପ୍ରେଜେଣ୍ଟ କରିଛି। ବୁଝିହେଲା? ନେକ୍ସଟ ଦେଖିବା ଏକ୍ସରସାଇଜ ବୋଲ୍ଡ କୁରୁକ୍ଷେତ୍ର। ହେଲା, ଏକ୍ସରସାଇଜ ବୋଲ୍ଡ କୁରୁକ୍ଷେତ୍ର ଏଥର 13ତମ ଏଡ଼ିସନ୍। ଏଟା ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ କଣ୍ଡକ୍ଟ କରାଯାଏ। ଏଟା ହେଉଛି ଯୋଧପୁର ମିଲିଟାରୀ ଷ୍ଟେସନରେ ଏଥର କଣ୍ଡକ୍ଟ କରାଯାଇଛି। ତ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଏକ୍ସରସାଇଜର ନେମ୍ ହେଲା ବୋଲ୍ଡ କୁରୁକ୍ଷେତ୍ର। 2023ରେ ଏହାର 13ତମ ଏଡ଼ିସନ୍। କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ ହେଇଛି। ଏଥର କଣ୍ଡକ୍ଟ କେଉଁଠି କରାହେଇଛି ନା ଯୋଧପୁର ମିଲିଟାରୀ ଷ୍ଟେସନ ଇଣ୍ଡିଆରେ ଏଟାକୁ କଣ୍ଡକ୍ଟ କରାହେଇଛି। ନେକ୍ସଟ ଯିବା। ବୁଝିଲା କି ନାହିଁ? ତ ଦେଖ, ଫ୍ରିଞ୍ଜେକ୍ସ 2023 ଏଟା ଗୋଟେ ହେଉଛି maiden joint military exercise. India ଆଉ ଫ୍ରେଞ୍ଚ ମଧ୍ୟରେ ପ୍ରଥମ ଥର ପାଇଁ କେରଳରେ କଣ୍ଡକ୍ଟ କରାହେଇଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ତାର ନାଁ ହେଲା ଫ୍ରିଞ୍ଜେକ୍ସ 2023। ବୁଝିଲା କି ନାହିଁ? ଯାହାର ଥିମ୍ ରହୁଛି ହେଉଛି humanitarian assistance and disaster relief operation in contested environment। ତ ଦେଖ, ଏକ୍ସରସାଇଜର ନାମ କ'ଣ ହେଲା? ଫ୍ରିଞ୍ଜେକ୍ସ 2023। ଯେମିତିକି FRIରୁ ଜାଣିପାରିବ ଯେ ଏଟା ହେଉଛି ଫ୍ରେଞ୍ଚ, ଆଉ ହେଉଛି INରୁ ଜାଣିପାରିବ ଇଣ୍ଡିଆ। ହେଲା, ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ଏଇ ଏକ୍ସରସାଇଜଟି ହେଇଛି। ଏଟା କଣ୍ଡକ୍ଟ କେଉଁଠି କରାହେଇଛି? ଇଣ୍ଡିଆର କେରଳରେ କଣ୍ଡକ୍ଟ କରାହେଇଛି। ଏହି ଏକ୍ସରସାଇଜର ଥିମ୍ ମଧ୍ୟ ମନେ ରଖିବାକୁ ପଡ଼ିବ, humanitarian assistance and disaster relief operation in a contested environment। ବୁଝିଲା କି ନାହିଁ? ତ ନେକ୍ସଟ ଦେଖିବା। ତାପରେ ଦେଖ, ଆଫ୍ ଇଣ୍ଡେକ୍ସ 2023। ତ ଏଠି ନେମ୍ରୁ ମଧ୍ୟ ଜାଣି ହେଉଛି, ଆଫ୍ ମାନେ ହେଲା ଆଫ୍ରିକା ଆଉ IN ମାନେ ହେଲା ଇଣ୍ଡିଆ। ତ Africa India field training exercise, ଯାହାର ନାଁ ହେଲା ଆଫ୍ ଇଣ୍ଡେକ୍ସ 2023। ଏଟା କେଉଁଠି ହେଉଛି ଅର୍ଗାନାଇଜ୍ କରାହେଇଛି ନା ପୁନେରେ। ଏହାର ଥିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, humanitarian mine actions and peace keeping operations। ଦେଖ, ନେକ୍ସଟ ମିଲିଟାରୀ ଏକ୍ସରସାଇଜ ହେଉଛି ଏକ୍ସରସାଇଜ ଦସ୍ତଲିକ୍ 2023, ଯାହାର କି ଫୋର୍ଥ ଏଡ଼ିସନ୍। ଏଟା ହେଉଛି ବାଇନିଆଲ ଟ୍ରେନିଂ ବିଟୱିନ୍ ଇଣ୍ଡିଆନ୍ ଆର୍ମି ଆଉ ଉଜବେକିସ୍ତାନ ଆର୍ମି। ଏଟା କଣ୍ଡକ୍ଟ କେଉଁଠି କରାହେଇଛି ନା ପିଥୋରାଗଡ଼, ଉତ୍ତରାଖଣ୍ଡରେ। ହେଲା ତ, 14 Battalion the Garhwal Rifle represent Indian contingent। ତ ଇମ୍ପୋର୍ଟାଣ୍ଟ କ'ଣ ରହିବ ଦେଖ। ଇମ୍ପୋର୍ଟାଣ୍ଟ ହେଲା ମିଲିଟାରୀ ଏକ୍ସରସାଇଜର ନେମ୍ ହେଲା ଦୋସ୍ତଲିକ୍ 2023। ଏଡ଼ିସନ୍ କେତେ ରହୁଛି? Fourth edition. ଏଟା 2 ବର୍ଷରେ ଥରେ ହୁଏ। ଆଉ କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହୁଏ? ଇଣ୍ଡିଆନ୍ ଆର୍ମି ଆଉ ହେଉଛି ଉଜବେକିସ୍ତାନ ଆର୍ମି। ତାମାନେ ଇଣ୍ଡିଆ ଉଜବେକିସ୍ତାନ ମଧ୍ୟରେ ଦୋସ୍ତଲିକ୍ 2023 ବା ଦୋସ୍ତଲିକ୍ ମିଲିଟାରୀ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଏ। ଏଥର ଯେଉଁ 2023ରେ ପ୍ଲେସ୍ କ'ଣ ରହିଲା ନା ହେଉଛି ପିଥୋରାଗଡ଼, ଉତ୍ତରାଖଣ୍ଡ ରହିଲା। ଆଉ ଇଣ୍ଡିଆ କଣ୍ଟିଜେଣ୍ଟକୁ ହେଲା, ଇଣ୍ଡିଆକୁ କିଏ କିଏ ରିପ୍ରେଜେଣ୍ଟ କରୁଛି ନା Fourth Battalion of Garhwal Rifle। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ, ଏଠି କିଛି ମିଲିଟାରୀ ଏକ୍ସରସାଇଜ ଟେବୁଲାର ଫର୍ମରେ ଦିଆହେଇଛି। ଯେମିତିକି ହେଉଛି ମିତ୍ର ଶକ୍ତି 2023, ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଏଟା ହେଉଛି ପ୍ଲେସ୍ କ'ଣ, ଲୋକେସନ୍ ରହୁଛି ହେଉଛି ଔନ୍ଧ, ପୁନେ। ହେଲା, ଔନ୍ଧ ପୁନେରେ ଏଟାକୁ କଣ୍ଡକ୍ଟ କରାହେଇଛି। ଏଟା ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରିଛି? ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟ। ହେଲା, ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟ ହେଉଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ମିତ୍ର ଶକ୍ତି 2023। ଏଟା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ହେଉଛି। ତାର ଲୋକେସନ୍ ଏଇ ଯେଉଁ 2023ଟି ପୁନେରେ କଣ୍ଡକ୍ଟ କରାହେଇଛି। ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରିଛି? ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟ। ହେଲା, ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ତାପରେ ଦେଖ, ଜଲ ରାହତ। ଜଲ ରାହତ ଗୋଟିଏ ଇଣ୍ଡିଆନ୍ ଆର୍ମିର ଯେଉଁ ଗଜରାଜ କର୍ପସ, ତାର ଗୋଟେ ଏକ୍ସରସାଇଜ। କି ଏକ୍ସରସାଇଜ ନା ଫ୍ଲଡ୍ ରିଲିଫ୍ ଏକ୍ସରସାଇଜ। ଏଟା କେଉଁଠି କଣ୍ଡକ୍ଟ କରାହେଇଛି? ଆସାମର ମାନସ ରିଭରରେ କଣ୍ଡକ୍ଟ କରାହେଇଛି। ହେଲା, ଜଲ ରାହତ ହେଉଛି ଇଣ୍ଡିଆନ୍ ଆର୍ମିର ଗୋଟେ ଫ୍ଲଡ୍ ରିଲିଫ୍ ଏକ୍ସରସାଇଜ, ଯେଉଁଟାକି କଣ୍ଡକ୍ଟ କରାହେଇଛି ଗଜରାଜ କର୍ପସ ଦ୍ୱାରା। କେଉଁଠି ଏଟା କଣ୍ଡକ୍ଟ କରାହେଇଛି? ଆସାମର ଯେଉଁ ମାନସ ରିଭର। ତ ଦେଖ, ଯେଉଁ ଓପିଏସ୍ ଆଲର୍ଟ, ନେକ୍ସଟ ଏକ୍ସରସାଇଜ ହେଲା ଓପିଏସ୍ ଆଲର୍ଟଟି କଣ୍ଡକ୍ଟ କରାହେଇଛି ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ ଦ୍ୱାରା। କେଉଁଠି ନା ହେଉଛି ଇଣ୍ଡିଆ ପାକିସ୍ତାନ ବର୍ଡର, ଆମର ଇଣ୍ଡିଆର ଷ୍ଟେଟ୍ ଯେଉଁ ଗୁଜୁରାଟ ଆଉ ରାଜସ୍ଥାନରେ ଏଟାକୁ କଣ୍ଡକ୍ଟ କରାହେଇଛି ଓପିଏସ୍ ଆଲର୍ଟ ଏକ୍ସରସାଇଜ। ଏଟା ବିଏସ୍ଏଫ୍ର ଗୋଟେ ମିଲିଟାରୀ ଏକ୍ସରସାଇଜ। ତାପରେ ଦେଖ, ସୁଦର୍ଶନ ଶକ୍ତି 2023। ଏ ଯେଉଁ ସୁଦର୍ଶନ ଶକ୍ତି 2023 ଏକ୍ସରସାଇଜଟି ଇଣ୍ଡିଆନ୍ ଆର୍ମି ଦ୍ୱାରା କଣ୍ଡକ୍ଟ କରାହେଇଛି ଏଲଙ୍ଗ ଦ ୱେଷ୍ଟର୍ଣ୍ଣ ବର୍ଡର। ତ ୱେଷ୍ଟର୍ଣ୍ଣ ବର୍ଡର ରାଜସ୍ଥାନ ଆଉ ପଞ୍ଜାବରେ ଏହି ଏକ୍ସରସାଇଜଟିକୁ କଣ୍ଡକ୍ଟ କରାହେଇଛି। କାହା ଦ୍ୱାରା? ଇଣ୍ଡିଆନ୍ ଆର୍ମି ଦ୍ୱାରା। ଏକ୍ସରସାଇଜର ନାମ ହେଲା ସୁଦର୍ଶନ ଶକ୍ତି। ଏଗୁଡ଼ିକ ଥିଲା 2023ରେ ଯେଉଁ ଯେଉଁ ମିଲିଟାରୀ ଏକ୍ସରସାଇଜ ଗୁଡ଼ିକ ହୋଇଛି। ସମସ୍ତ ମିଲିଟାରୀ ଏକ୍ସରସାଇଜକୁ ଗୋଟି ଗୋଟି କରି ଆମେ ଡିସ୍କସନ୍ କଲେ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇପାରିବେ। Thank you. Jay Jagannath.